ଅନେକ ଦିନ ପରେ ଅଭିନେତ୍ରୀ ବର୍ଷା ଦେଲେ ଖୁସି ଖବର। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦେଇଛନ୍ତି ଏକ ବହୁତ ବଡ଼ ଖୁସି ଖବର। ତେବେ ଅନେକ ଦିନ ହେଲାଣି ନିଜ ପାରିବାରିକ ବିବାଦ ଭିତରେ ଛନ୍ଦି ହୋଇ ରହିଥିବା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କେଉଁ ଖୁସି ଖବର ଦେଇଛନ୍ତି, ଆସନ୍ତୁ ତାହା ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ, ପାରିବାରିକ ବିବାଦ ଭିତରେ ଛନ୍ଦି ହୋଇ ରହିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡୁଥିଲା। ଆଉ ଏହାରି ଭିତରେ ଅନେକ ଘଟଣା ସାମ୍ନାକୁ ଆସିଛି, ହେଲେ କେବେ ବି ମୁହଁ ଖୋଲି ନାହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏକ ବହୁତ ବଡ଼ ଖୁସି ଖବର ଦେଇଛନ୍ତି, ଯାହା ଶୁଣିବା ପରେ ଆପଣ ମଧ୍ୟ ଖୁସି ହୋଇଯିବେ। ତେବେ ଆପଣମାନେ ଯେଉଁଭଳି ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ, ବର୍ଷା ପ୍ରିୟଦର୍ଶିନୀ ସମସ୍ତଙ୍କ ଅପେକ୍ଷାର ଅନ୍ତ ଘଟାଇଛନ୍ତି ଏବଂ ସାରା ଓଡ଼ିଶାବାସୀଙ୍କୁ ଦେଇଛନ୍ତି ଏକ ବହୁତ ବଡ଼ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ କେଉଁ ଖୁସି ଖବର ଦେଇଛନ୍ତି, ଆସନ୍ତୁ ଏହା ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ପକାଇବା। ଆପଣମାନେ ଜାଣିଛନ୍ତି, ନିକଟରେ ଅନୁଭବଙ୍କ ଏକ ଫିଲ୍ମ ଜୁନ 13 ତାରିଖରେ ରିଲିଜ ହୋଇଛି, ଯେଉଁ ଚଳଚ୍ଚିତ୍ରର ନାମ ହେଉଛି ଲଭ୍ ଇନ୍ ଲଣ୍ଡନ। ଆଉ ଏହାପରେ ସମସ୍ତେ ଚାତକ ଭଳି ଚାହିଁ ରହିଥିଲେ, ଅନୁଭବ ଯେତେବେଳେ ଦୀର୍ଘ ଦିନ ପରେ ଚଳଚ୍ଚିତ୍ର ଜଗତକୁ ଫେରିଛନ୍ତି, ଅଭିନେତ୍ରୀ ବର୍ଷା କେବେ ଫେରିବେ? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ସେହି ଖୁସି ଖବର ହେଉଛି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଏକ ଚଳଚ୍ଚିତ୍ର ଏହି ରବିବାର ଦିନ ଆପଣ ଟିଭି ମାଧ୍ୟମରେ ଦେଖିପାରିବେ, ଯେଉଁ ଚଳଚ୍ଚିତ୍ରଟିର ନାମ ହେଉଛି ବିଜୟିନୀ। ଏହାକୁ ଦେଖିବାକୁ ବର୍ଷା ସାରା ଓଡ଼ିଶାବାସୀଙ୍କୁ କହିଛନ୍ତି, କାରଣ ବିଜୟିନୀ ହେଉଛି ଏକ ନାରୀ ଜୀବନରେ ଘଟିଯାଇଥିବା ସଂଘର୍ଷ ପଛର କାହାଣୀ। ଆଉ ଏହାକୁ ଦେଖିବାକୁ ବର୍ଷା ସାରା ଓଡ଼ିଶାବାସୀଙ୍କୁ କହିଛନ୍ତି। ତେବେ ଏହି ଖବର ଶୁଣିବା ପରେ ବର୍ଷାଙ୍କ ପ୍ରଶଂସକମାନେ ବେଶ ଖୁସି ହେଉଛନ୍ତି।